ଚେୟାର ଉପରେ ବସିଥିବା ଏ ପିଲାଟିକୁ ଦେଖୁଛନ୍ତି ଦର୍ଶକ ବନ୍ଧୁ? ସିଏ କହୁଛି, ମୋତେ ସ୍ତ୍ରୀଟିଏ ଦିଅ, ଜଲ୍ଦି ମୋତେ ବାହା କରିଦିଅ, ମୁଁ କେତେଦିନ ଆଉ ବାଡ଼ୁଅ ରହିବି? ମହିଳା ଥାନାରେ ବସି କିଛି ଏମିତି କହି ଚାଲିଥିଲେ ବ୍ୟକ୍ତି ଜଣକ। ଦର୍ଶକ ବନ୍ଧୁ, ସମସ୍ତଙ୍କର ସ୍ୱପ୍ନ ଥାଏ ତାଙ୍କର ଘର ସଂସାର, ପୁରା ପରିବାର ରହୁ। କିନ୍ତୁ ଯେତେବେଳେ ବିବାହ ବୟସ ଗଡ଼ି ଯାଉଥିବ ଏବଂ ବାହାଘର ହେଉନଥିବ, ସେତେବେଳେ ହୁଏ ସମସ୍ୟା। ଏମିତି ହିଁ ଏକ ଘଟଣା ଘଟିଛି ଜଣେ ଯୁବକଙ୍କ ସହ, ଆଉ ସେ ଧୈର୍ଯ୍ୟ ହରାଇ ଶେଷରେ ପହଞ୍ଚିଛନ୍ତି ପୋଲିସ ପାଖରେ। ଉତ୍ତରପ୍ରଦେଶ ଶାମିଲି ଜିଲ୍ଲାରୁ ଏହି ଅଜବ ମାମଲା ସାମ୍ନାକୁ ଆସିଛି। ଏହି ଯୁବକ ମହିଳା ଥାନାରେ ପହଞ୍ଚି ତାଙ୍କ ବିବାହ କରାଇ ଦେବାକୁ ପୋଲିସକୁ ଗୁହାରି କରିଛନ୍ତି। ଯୁବକ ଜଣକ ହଠାତ୍ ଥାନାରେ ପହଞ୍ଚି ସେଠାରେ କାର୍ଯ୍ୟରତ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ନିବେଦନ କରିଥିଲେ ଆଉ କହିଥିଲେ, ମ୍ୟାଡ଼ାମ, ମୋତେ ବାହା କରାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଫଟୋରୁ ତ ଆପଣ ଜାଣିପାରୁଥିବେ ପିଲାଟିର ଦାଢ଼ି ନିଶ ଉଠିଛି, ତେଣୁ ସେ ସାବାଳକ। ଅବଶ୍ୟ ଆପଣ ତାଙ୍କର ଉଚ୍ଚତାକୁ ଧ୍ୟାନ ଦିଅନ୍ତୁ ନାହିଁ। ହାଇଟ୍ ସିନା କମ୍, ହେଲେ ବୟସ କମ୍ ନୁହେଁ। ପୋଲିସ ମ୍ୟାଡ଼ାମକୁ ସେ କହୁଥିଲେ, ମୁଁ ଏତେ ଗେଡ଼ା ଥିବାରୁ ମୋର ବାହାଘର ହୋଇପାରୁନାହିଁ, ଦୟାକରି ମୋ ବାହାଘର କରାଇ ଦିଅନ୍ତୁ, ମୋ ପାଇଁ କନିଆ ଖୋଜି ଦିଅନ୍ତୁ। ଯୁବକଙ୍କ ନାଁ ହେଉଛି ମହମ୍ମଦ ଅଜିମ୍। ଅଜିମଙ୍କୁ 26 ବର୍ଷ ହେଲାଣି, କିନ୍ତୁ ବାହାଘର ହୋଇପାରୁନାହିଁ। ଆଉ ଏଥିରେ କଣ୍ଟା ସାଜିଛି ତାଙ୍କ ଉଚ୍ଚତା। ସେ ଲଗାତାର ବିଭିନ୍ନ ଲୋକଙ୍କୁ ଗୁହାରି କରି ଚାଲିଛନ୍ତି। ଏବେ ତ ଏମିତିରେ ପୁଅଙ୍କ ପାଇଁ ଝିଅ ମିଳିବା କଷ୍ଟକର ହୋଇପଡ଼ିଛି, ସେଥିରେ ଏଭଳି 2 ଫୁଟିଆକୁ ବାହା ହେବ ବା କିଏ? ଏହି କାରଣରୁ ଅଜିମଙ୍କୁ ତାଙ୍କ ଜୀବନସାଥୀ ମିଳିପାରୁନି। ସେଥିଲାଗି ନିଜ ବିବାହକୁ ନେଇ ଯୁବକ ଜଣକ ଗତ କିଛି ମାସ ହେଲା ଭାରି ଚିନ୍ତାରେ ପଡ଼ିଯାଇଛନ୍ତି। ବହୁତ ଖୋଜିଲେଣି ଅଜିମ୍, ହେଲେ ଏପର୍ଯ୍ୟନ୍ତ ତାଙ୍କୁ କେହି ସାଥୀ ମିଳିନାହାନ୍ତି। ଯଦି ବି କେହି ମିଳୁଛନ୍ତି ତ ଘର ଲୋକ ବାହା କରୁନାହାନ୍ତି। ତେଣୁ ସେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି, ଏମିତିକି କେହି ଶୁଣୁ ବି ନାହାନ୍ତି, ଯାହା ଅଜିମକୁ ଖୁବ୍ ବାଧିଛି। ଏଥିପୂର୍ବରୁ ମଧ୍ୟ ଅଜିମ୍ ଅନେକ ଥର ଅଧିକାରୀମାନଙ୍କୁ ପତ୍ର ଲେଖି ସୋସିଆଲ ମିଡିଆରେ ଭାଇରାଲ କରିସାରିଛନ୍ତି। କେବଳ ଏତିକି ନୁହେଁ, ପରିବାର ଲୋକଙ୍କଠାରୁ ସମାଜର ବଡ଼ ବଡ଼ ଗୁରୁଜନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି। ତଥାପି କେହି ନ ଶୁଣିବାରୁ ଶେଷରେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବିଚରା ଅଜିମ୍ ଏବେ ଘୋର ମନସ୍ତାପରେ ଅଛନ୍ତି। କେହି ଯୁବତୀ ଯଦି ତାଙ୍କୁ ବାହା ହେବାକୁ ଆଗେଇ ଆସନ୍ତେ, ତେବେ ସେ ଦୁନିଆର ସବୁଠାରୁ ସୁଖୀ ବ୍ୟକ୍ତି ହୁଅନ୍ତେ। ଏବେ ଦେଖିବାର କଥା, ଅଜିମଙ୍କ କପାଳରେ ବିବାହ ଯୋଗ ଅଛି ନା ନାହିଁ। Bureau report, K news Odisha.